ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଭଲ ଜିନିଷ ଆଲୋଚନା କରିବା, ଯୋଉଟା କି ଯୁବପିଢିଙ୍କ ନିହାତି ଦରକାର। ଆଉ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ଯୋଉଟା କି ଥାଏ ବାୟୋଡାଟା ବା ରେଜ୍ୟୁମ କହନ୍ତି, ଆଉ ତାକୁ ମଧ୍ୟ କରିକୁଲମ ଭିଟେ ବି କହନ୍ତି। ତେବେ ସେସନ ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ। ଫଳରେ ନୂଆ ନୋଟିସ ଯାହା ବି ରହିବ ଆମ ଚ୍ୟାନେଲ ତରଫରୁ କ୍ୟାରିୟର ଗାଇଡେନ୍ସରେ, ଆପଣମାନେ ସେ ଜିନିଷ ପାଇପାରିବେ। ଆଉ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଏଇ ଜିନିଷର ମହତ୍ଵ କଣ, ଆମେ କେମିତି ପ୍ରିପେୟାର କରିବା। ଆଉ ବାୟୋଡାଟା ହଉଛି ଆପଣମାନଙ୍କର, ବାୟୋ ଅର୍ଥ ହଉଛି ଜୀବ ବିଜ୍ଞାନ, ଯୋଉଟା ବାୟୋଲୋଜି ରହିଛି। ସେମିତି ଆପଣ ବାୟୋଡାଟା ମାନେ ଯିଏ କ୍ୟାଣ୍ଡିଡେଟ ଆପିୟର କରିବାକୁ ଯାଉଛି ଇଣ୍ଟରଭ୍ୟୁ, ତାର ଡିଟେଲ ଜିନିଷ ସେଠି ଲେଖା ହେଇଥାଏ। ଆଉ ତାର ପ୍ରତିଶବ୍ଦ ଗୁଡାକ ରେଜ୍ୟୁମ କହନ୍ତି ବା କରିକୁଲମ ଭିଟେ ବି କହନ୍ତି। ଆପଣ ଯାହା ଚାହିଁବେ ସେ ଜିନିଷଟା ହେଡିଙ୍ଗ ଦେଇପାରିବେ। ଆମେ ଗୋଟେ ସାମ୍ପୁଲ ଦେଖଉଛି। ସେ ସାମ୍ପୁଲ ହିସାବରେ ଆପଣମାନେ ନିଜସ୍ୱର ଯାହା ଯାହା ଆପଣମାନଙ୍କର ଅଗ୍ରଗତି ହଉଛି, ସେଇ ହିସାବରେ ଆପଣ ଆଡ କରିପାରିବେ। ମୋ ବର୍ତ୍ତମାନ ବାୟୋଡାଟା ହଉଛି 37 ପେଜେସ ର, କିନ୍ତୁ ଆପଣମାନେ ଯୋଉ ଆଡଭର୍ଟାଇଜମେଣ୍ଟ ବାହାରୁଛି ତାକୁ ଆଖି ଆଗରେ ରଖି ଆପଣମାନେ ପ୍ରିପେୟାର କରିବେ ନିଜସ୍ୱ ବାୟୋଡାଟା। କଣ କଣ ଅଛି ଆମେ ଗୋଟେ ସିରିଏଲରେ କହିଦଉଛି, ତାପରେ ଆମେ ଆଲୋଚନା କରିବା। ଫାର୍ଷ୍ଟରେ ଆପଣମାନଙ୍କର ହେଡିଙ୍ଗ ଦେବେ, ରେଜ୍ୟୁମ, ବାୟୋଡାଟା ବା କରିକୁଲମଟା ଯାହା ବି ରଖିବେ। ତାପରେ ଆପଣମାନଙ୍କର ଏଇଟା ଆଡ୍ରେସଟା, ଏଇଟା ପାସପୋର୍ଟ ସାଇଜ ଫଟୋଗ୍ରାଫ ଗୋଟେ ଲାଗିବ ସେଠି। କ୍ୟାରିୟର ଗୋଲ ଗୋଟେ ରହିବ, ପର୍ସନାଲ ଡିଟେଲ୍ସ, ତାପରେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଏକ୍ସଟ୍ରା କରିକୁଲାର ଏବିଲିଟିଜ, ତାପରେ ଆପଣମାନଙ୍କର ଆର୍ଟିକଲ୍ସ ପବ୍ଲିଶଡ, ଏଇ ଜିନିଷ କଣ ମୁଁ ଆଉଥରେ କହିବି ଆପଣମାନଙ୍କୁ। ତାପରେ ରହୁଛି ଆପଣମାନଙ୍କର କମ୍ପ୍ୟୁଟର ଲିଟରାସି, ଆଉ ତାପରେ ଅଛି ଆପଣମାନଙ୍କର ସୋସିଆଲ ମିଡିଆ ଆଡ୍ରେସ, ଡିକ୍ଲାରେସନ ଗୋଟେ ରହିବ, ଡେଟ୍, ପ୍ଲେସ୍ ଆଉ ସିଗ୍ନେଚର ରହିବ। ଯୋଉ ଡେଟ୍ରେ ଆପଣମାନେ ଆପ୍ଲାଏ କରିବେ, ସେଇ ଡେଟ୍ର ସିଗ୍ନେଚର ରହିବ। ତେବେ ଆମେ ଏଠି ଆଲୋଚନା କରିବା ରେଜ୍ୟୁମରେ ଆପଣମାନେ ହେଡିଙ୍ଗ ଯାହା ଦେବେ, ବାୟୋଡାଟା ଦେବେ, ରେଜ୍ୟୁମ ଦେବେ, କରିକୁଲମ ଦେବେ, ସେଟା ଆପଣଙ୍କୁ ଡିପେଣ୍ଡ କରେ। ତାପରେ ଜିନିଷଟା ଆପଣମାନେ ନିଜର ନାଁଟା ଲେଖିବେ, ମିଡିଲ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ। ତାପରେ ସନ୍ ଅଫ, ଯଦି ପୁଅ ହେଇଥିବେ ସନ୍ ଅଫ ଲେଖିବେ, ନହେଲେ ଝିଅ ହେଇଥିଲେ ଡଟର ଅଫ ଲେଖିବେ। ଆପଣଙ୍କ ଫାଦରଙ୍କ ନାଁଟା ଲେଖିବେ ଏଠି। ଆଉ ଏଟ୍ ପୋଷ୍ଟ ଏଇ ଜିନିଷଟା ଲେଖିବେ ଏଠି, କୋଉ ସାହିରେ ରହୁଛନ୍ତି, ପୋଷ୍ଟ ଅଫିସ କୋଉଟା ଆପଣମାନଙ୍କର, ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ଓଡ଼ିଶା ଆପଣମାନଙ୍କ ରାଜ୍ୟର ନାଁ, ପିନ୍ ନମ୍ବର ନିହାତି ଦେବେ, କାହିଁକି ଯଦି ଚିଠି ଯଦି ଆସୁଛି ଅଲଗା ଆଡ୍ରେସରେ ପଡ଼ିଲେ ଆପଣ ହଇରାଣ ହେବେ। ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ସେଥିପାଇଁ ଆମର ଭାରତ ସରକାରଙ୍କ ଦ୍ୱାରା କରାହେଇଛି। ଆପଣମାନେ ଓଡ଼ିଶାରୁ 7ରୁ ଷ୍ଟାର୍ଟ ହଉଛି, ବିହାର 8ରୁ ଷ୍ଟାର୍ଟ ହଉଛି। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବରରେ ଫାଷ୍ଟ ତ ଗୋଟେ ମୋବାଇଲ ନମ୍ବର +918 ହଉଛି ଆମର ଇଣ୍ଡିଆର କୋଡ, 10 ଟିକିଆ ମୋବାଇଲ ନମ୍ବର। ତାପରେ ଯଦି ଅଲ୍ଟରନେଟିଭ ମୋବାଇଲ ଅଛି ତାହେଲେ ଆପଣମାନେ ଦେବେ, ନ ଦେଲେ ମଧ୍ୟ ଚଳିବ, ସିଙ୍ଗଲ ଗୋଟେ ଦେଲେ ମଧ୍ୟ ଚଳିବ। ଏଠି ପାସପୋର୍ଟ ସାଇଜ ଫଟୋଗ୍ରାଫ, ଆପଣମାନେ ନିଜେ ଫଟୋ ଉଠେଇକିରି ମୋବାଇଲରେ ତାକୁ କ୍ରପ୍ କରିବେ ସେମିତି ନୁହଁ, ଆପଣମାନେ ଗୋଟେ ଷ୍ଟୁଡିଓରେ ଯାଇକି ପାସପୋର୍ଟ ଉଠେଇବେ, ତାର ସଫ୍ଟ କପି ମାଗିବେ। ମୋବାଇଲରେ ଆପଣମାନେ ଉଠେଇବେ, ନିଜେ ଆଡଜଷ୍ଟ କରିଦେବେ, ଠିକ ଅଛି, କିନ୍ତୁ ସେ ଜିନିଷଟା ଆପଣମାନଙ୍କର ଫଟୋ ପାସପୋର୍ଟ ସାଇଜର ଆସେନି, ଗୋଟେ ଅବାଗିଆ ଲାଗେ, ବା ଆପଣ ଯଦି ପ୍ରିଣ୍ଟ କରିକି କିଛି ଜିନିଷ ୟୁଜ କରନ୍ତି ସେ ଜିନିଷଟା ହେଇପାରିବନି। ତାପରେ ଆପଣମାନେ ମେଲ୍ ଆଡ୍ରେସ ଦେବେ ଏଠି, ନିଜର ଯାହା ବି ମେଲ୍ ଆଡ୍ରେସ ରଖୁଛନ୍ତି, ଆଉ ଗୋଟେ ଭ୍ୟାଲିଡ ମେଲ୍ ଆଡ୍ରେସ ଦେଲେ, ଯେମିତି ମୁଁ ଏଠି ଦଉଛି ମୋର ମେଲ୍ ଆଡ୍ରେସଟା, ଦେଲା ପରେ ଆପଣ ଗୋଟେ ସ୍ପେସ୍ ଦେବେ, ତାହେଲେ ସେ କଣ ବ୍ଲୁ ଇଙ୍କରେ କନଭର୍ଟ ହେଇଯିବ, ଏଟା ଜାଣିବେ, ତାହେଲେ ଆପଣମାନେ ଠିକ ଦେଇଛନ୍ତି। ନେକ୍ସଟ ହଉଛି ଆପଣମାନଙ୍କର କ୍ୟାରିୟର ଗୋଲ। କ୍ୟାରିୟର ଗୋଲ କଣ? ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଆପଣମାନେ ଯିଏ ଏମ୍ପ୍ଲୟର ଥିବେ ବା ଯିଏ ଆପଣ ବାୟୋଡାଟା ଫାଷ୍ଟ ଦେଖୁଛନ୍ତି, ସେ ଏଠି ଦେଖିବେ ଆପଣ କ୍ୟାରିୟର ଗୋଲ କଣ। ସମସ୍ତଙ୍କର ଗୋଟେ ଏମ୍ ଥାଏ ଜୀବନରେ। Without aim a life is called as a rudderless ship in a stormy sea. ଲକ୍ଷ୍ୟହୀନ ଜୀବନ ଗୋଟେ ଦୁର୍ବିପାକ ଭରା ସମୁଦ୍ରର ଝଡରେ ଗୋଟେ ନାଉରୀହୀନ ନା ସେଇଭଳିଆ କହନ୍ତି। ସେଥିପାଇଁ କ୍ୟାରିୟର ଗୋଲ ନିହାତି ରହିବା ଦରକାର। ଏଇଟା ମୁଁ ଗୋଟେ ଲେଖିଦେଇ ଜେନେରାଲ, ଯିଏ ବି ଲେଖିଲେ ଏଇଟା ଠିକ ହବ। To serve common people in order to inspire them to achieve their uncommon deeds. ଗରିବ ଲୋକଙ୍କ ଅସାଧାରଣ ସ୍ୱପ୍ନକୁ ପୂରଣ କରିବାରେ ମୁଁ ସହାୟତା କରିବି। To be independent and to provide opportunity to the people to maintain equality and equity among them. ସେମାନଙ୍କ ଭିତରେ ସମାନତା ଆଉ ସେଇ ଜିନିଷଟା ଆପଣମାନଙ୍କର ଇକ୍ୱିଟି ଆଉ ଇକ୍ୱାଲିଟି, ସମାନତା ଗୋଟେ, ଇକ୍ୱିଟି ହଉଛି ପରସ୍ପର ଭିତରେ ସମାନତା, ଇକ୍ୱାଲିଟି ସମସ୍ତ ସେକ୍ସନର ଯୋଉ ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ସମାନତା ଭରିଦେବେ ବୋଲି ଏଇଟା ହଉଛି ଏମ୍। ଏଇ ଜିନିଷଟା ଆପଣମାନେ କ୍ୟାରିୟର ଗୋଲ ଅଛି, ଆପଣଙ୍କର ନିଜସ୍ୱ ଯଦି କିଛି ଗୋଲ ଅଛି, ତାକୁ ସେଠି ଆପଣମାନେ ଲେଖିପାରିବେ। ତାପରେ ରହିଛି ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ ଉପରେ ଆପଣ ନାଁ ଲେଖିଥିଲେ ଆଡ୍ରେସରେ କନଫ୍ୟୁଜ ହେବେନି, ଏଠି ମଧ୍ୟ ଲେଖିବାକୁ ପଡିବ। ତ ମୁଁ ଲେଖିଛି କିଛି ସାମ୍ପଲ, ଆପଣ ଯଦି ଆଉ କିଛି ଏକ୍ସଟ୍ରା ଲେଖିବାକୁ ଚାହୁଁଛନ୍ତି, କିନ୍ତୁ ଜେନେରାଲ ଏତିକି ହିଁ ଦରକାର ପଡେ। ନେମ୍ଟା, father's name, mother's name, gender, date of birth। Date of birth ଆପଣମାନେ ଯେମିତି ମୋରଟା ଏଠି ଲେଖୁଛି, ଗୋଟେ ସାମ୍ପଲ ଲେଖିଦେବା ଆମେ, 01/03/1995, 1996। ଏଇଟା ହଉଛି ଆପଣମାନଙ୍କର ଦିନ, ମାସ, ବର୍ଷ, ଏଇ ହିସାବରେ ଆପଣ ଲେଖିବେ। ଆଉ ନ୍ୟାସନାଲିଟି ପ୍ରାୟ ସମସ୍ତଙ୍କ ଇଣ୍ଡିଆନ ଥାଏ। ରିଲିଜନ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ବୁଦ୍ଧ, ଶିଖ, ଜୈନ, ଭାରତରେ ଛଅଟା ସ୍ୱୀକୃତ ଧର୍ମ ଯାହା ବି ଅଛି, ଆପଣମାନେ ଜିନିଷଟା ଲେଖିପାରିବେ। ଏଥନିସିଟି ହଉଛି କାଷ୍ଟଟା। ଆପଣମାନେ ଚାହିଁଲେ ଜିନିଷ ଲେଖିବେ, ନ ଲେଖିଲେ ମଧ୍ୟ ଚଳିବ। ଯୋଉଟା ସବ୍ କାଷ୍ଟ SC, ST, OBC, general ହଉଛି, ତା ବାଦେ ଆପଣମାନଙ୍କର କାଷ୍ଟଟାକୁ ଏଥନିସିଟି କହନ୍ତି। ଏଟା ସୋସିଓଲୋଜିକାଲ ଟର୍ମ। ଯଦି ଆପଣମାନେ ଚାହୁଁଛନ୍ତି ଲେଖିବେ, ନହେଲେ ଡିଲିଟ୍ କଲେ ମଧ୍ୟ ଚଳିବ। ତାପରେ ଦେଇଛି ଆପଣମାନଙ୍କ ମଦର ଟଙ୍ଗ, ଯାହାର ଯୋଉଟା ମଦର ଟଙ୍ଗ। ଭାରତରେ 22ଟା ଭାଷା ଅଛି ଏଇଟ୍ ସେଡ୍ୟୁଲରେ, ସେ ଭିତରୁ ଯାହା ବି ଆପଣଙ୍କ ମଦର ଟଙ୍ଗ ଏଠି ଲେଖିପାରିବେ। ମାରିଟାଲ ଷ୍ଟାଟସ, ବାହା ହେଇଛନ୍ତି କି ନ ବାହା ହେଇଛନ୍ତି। ଏଇଟା ଅନମେରିଡ ଲେଖିଛି ମୁଁ, ଆପଣମାନେ ଚାହେଁ ଯଦି ବାହା ହେଇଛନ୍ତି ସେମାନେ ମ୍ୟାରିଡ ଲେଖିପାରିବେ। ତାପରେ ଲାଙ୍ଗୁଏଜେସ୍ ନୋନ୍, ମୁଁ ଏଠି ଲେଖିଦେଇଛି ଓଡ଼ିଆ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ। ଯଦି ଭିତରୁ କୋଉଟା ଆସୁନି, ଆପଣମାନେ ସେ ଜିନିଷ ଡିଡକ୍ଟ କରିନେବେ। ତାପରେ ବ୍ଲଡ ଗ୍ରୁପ, ବ୍ଲଡ ଗ୍ରୁପ ଯାହା ଯୋଉଟା ଅଛି ସେ ଜିନିଷ ଲେଖିବେ। ତାପରେ ମେନ୍ ପାର୍ଟ ଆସୁଛି ଆମର ଏଜୁକେସନାଲ କ୍ୱାଲିଫିକେସନ। ଆଉ ଏଇ ହିସାବରେ ଆପଣମାନେ ଦେଖନ୍ତୁ, name of the exam, year of passing, name of the school or college, name of the board of university, board or university। ଆଉ ଏଠି ରହୁଛି ଆପଣଙ୍କ full mark, mark secured, division, 10th, ସମସ୍ତଙ୍କର 10th, +2, +3, ଏଇ ପାଟର୍ନରେ ଚାଲିଛି ଆମର। ମୁଁ ଏଠି ଆର୍ଟସ ଲେଖିଦେଇଛି, ଯାହାର ଯୋଉଟା ଷ୍ଟ୍ରିମ୍ ଅଛି ଆପଣମାନେ ସେଇ ହିସାବରେ ଲେଖିବେ। 10th, +2, +3, ଏଇ ପାଟର୍ନରେ ଆମର ଶିକ୍ଷା ପଦ୍ଧତି ଚାଲିଛି। ତାପରେ ଆପଣଙ୍କର MA, MSc, MCom ଯଦି କି ପଢିଛନ୍ତି, ନହେଲେ ନର୍ମାଲ ଗ୍ରାଜୁଏସନ ରହିଲେ ମଧ୍ୟ ସେତିକି ଯାଏଁ ଆପଣମାନେ ଫିଲ୍ଅପ୍ କରିବେ। ବିଏଡ୍ ଗୋଟେ ଏକ୍ସଟ୍ରା କଲମ ଦେଇଛି, ଯାହାର ଯୋଉଟା କିଛି ଟେକ୍ନିକାଲ କ୍ୱାଲିଫିକେସନ ଅଛି, ତାହେଲେ ସେ ଜିନିଷଟା ଏଠି ଆପଣ ମେନସନ କରିବେ। କିନ୍ତୁ କମ୍ପ୍ୟୁଟର ଦେବେନି, କମ୍ପ୍ୟୁଟର ପାଇଁ ଆମେ ସ୍ପେସିଆଲ ଗୋଟେ ସେକ୍ସନ କରିଛେ। ଇୟର ଅଫ ପାସିଂ, କୋଉ ଇୟର ପାସ୍ ହେଲେ, ଆପଣମାନେ ସାର୍ଟିଫିକେଟରେ ଲେଖା ହେଇଥିବ, ଦେଖିନେବେ। Name of the school or college, କୋଉ ସ୍କୁଲ ବା କଲେଜରୁ ପାସ୍ ହେଇଛନ୍ତି। ଯଦି ୟୁନିଭର୍ସିଟିରେ ପଢିଛନ୍ତି, ୟୁନିଭର୍ସିଟି ନାଁଟା ସେଠି ରହିବ। ଆଉ ତାପରେ ଏଠି ବୋର୍ଡ ୟୁନିଭର୍ସିଟି, ଆପଣମାନଙ୍କର 10th ବୋର୍ଡଟା BSE, Odisha Board of Secondary Education, ବା ଆପଣମାନଙ୍କର CBSE ଯଦି ହଉଛି CBSE ଲେଖିବେ, ICSE ଲେଖିବେ, ଯାହା ଆପଣଙ୍କ ବୋର୍ଡ ନାଁଟା ଲେଖିବେ। ସେମିତି +2 ସେମ୍ ହିଁ, +2 ଆମର ଓଡ଼ିଶା ବୋର୍ଡର CHSE, ତାପରେ CBSE ଅଛି, ICSE ଅଛି, ଆପଣମାନେ ଯୋଉଟା ପଢିଥିବେ ସେ ଜିନିଷଟା ଲେଖିବେ। +3 ଆପଣଙ୍କ ରେସ୍ପେକ୍ଟିଭ ୟୁନିଭର୍ସିଟି, ବ୍ରହ୍ମପୁର ହଉ, ସମ୍ବଲପୁର ହଉ, ଖଲିକୋଟ ହଉ, ଯାହା ବି ଆପଣମାନଙ୍କର ରହୁଛି ସେଇ ଜିନିଷ ଏଠି ଲେଖିବେ। ଆଉ କିଟ୍ରେ ପିଲାମାନେ ପଢୁଛନ୍ତି, ସେମାନେ କିଟ୍ ଲେଖିପାରିବେ। MA, MSc, MCom, ଆପଣ ୟୁନିଭର୍ସିଟି ପଢୁଛନ୍ତି ବା କଲେଜରୁ ପଢୁଛନ୍ତି, ସେ ନାଁଟା ଲେଖିବେ। କଲେଜ ତ ଏଠି ଲେଖିଲେ ଆମେ ୟୁନିଭର୍ସିଟି ନାଁଟା ଲେଖା ହବ। ବିଏଡ୍ ଯଦି କରିଛନ୍ତି ଲେଖିବେ, ନହେଲେ ମଧ୍ୟ ଚଳିବ। ଫୁଲ ମାର୍କ, ଟୋଟାଲ ମାର୍କ କେତେ ଥିଲା? ଯେମିତି ଆମର ପଢିଲା ବେଳକୁ ଆମର 10thରେ ମାର୍କ ଥିଲା 750 ଥିଲା। ସେଇ ହିସାବରେ ଆପଣମାନଙ୍କର ଯାହା ମାର୍କ ଆସିଥିଲା, ମାର୍କ ସିକ୍ୟୁର୍ଡ ବ୍ରାକେଟ ପରସେଣ୍ଟେଜ, ମୋର 513 ଥିଲା, ପରସେଣ୍ଟେଜ ଆସିବ ଆପଣମାନଙ୍କର 68.4। ଏଇ ହିସାବରେ ଆପଣମାନେ ଲେଖିପାରିବେ। ଡିଭିଜନ 1 ST ଦେବେ, ସ୍ପେସ୍ ଦେଇଦେଲେ ସେ ଉପରକୁ ନେଇଯିବ, ନହେଲେ ସେକେଣ୍ଡ, ଥାର୍ଡ ଏଇ ହିସାବରେ ଲେଖିପାରିବେ ଆପଣମାନେ। ସେମିତି ସେମ୍ ଆମେ +2, +3, MCom, technical qualification ଯାହା ଅଛି ଏଇ ଜିନିଷଟା ଲେଖିଦେବା। ପରସେଣ୍ଟେଜଟା ଆପଣମାନେ ଠିକରେ କାଢିବେ, ଦିଟା ଦଶମିକ ପରେ ଦିଟା ଚିହ୍ନ ଯାଏ ଆପଣମାନେ ଏଠି ପରସେଣ୍ଟେଜ ଲେଖିପାରିବେ। ତାପରେ ଜିନିଷ ହଉଛି ଆପଣ ମେନ୍ ପାର୍ଟ, ନିଜକୁ କେମିତି ଆନାଲିସିସ୍ କରୁଛନ୍ତି ଆପଣମାନେ। ଏଠି ଆପଣମାନଙ୍କର ଏକ୍ସଟ୍ରା କରିକୁଲାର ଏବିଲିଟିଜ, ଏଇ ଜିନିଷଟା ପ୍ରାୟତଃ ପଚାରନ୍ତି। ସମସ୍ତଙ୍କର ଏମିତି ସୋସିଆଲ ସମାଜ ସେବା କରିବାଟା ବା କିଛି ଏକ୍ସଟ୍ରା ଜିନିଷ ଦେଖିବାଟା, ପିଲାର କଣ ଗୁଣ ଅଛି ଆମେ ଏଠି ଜାଣିବା। ଏଠି ମୁଁ ଲେଖିଦେଇଛି, ପ୍ରାୟତଃ ଯାହାର ଯାହାର ଅଛି ଏଇ ଜିନିଷଟା ଆପଣମାନେ କପି ମଧ୍ୟ କରିପାରିବେ। Won several prizes in quiz, debate, essay, elocution competition in my school and college career. Adjudged best in ଭାରତୀୟ ସଂସ୍କୃତ ଜ୍ଞାନ ପରୀକ୍ଷା। ଏଇଟା ଗୋଟେ ଆପଣମାନେ ସଂସ୍କୃତ ଜ୍ଞାନ ପରୀକ୍ଷା ଥାଏ, ସେ ଜିନିଷଟା ସ୍କୁଲ ଲେଭେଲରେ ହୁଏ। ମୁଁ ଏମିତି ଲେଖିଦେଇଛି। ଆପଣମାନଙ୍କର ଯାହା ବି ନିଜର କିଛି ଏବିଲିଟିସ୍ ରହିଛି, ଏକ୍ସଟ୍ରା କରିକୁଲାର ଏବିଲିଟିସ୍, ସେ ଜିନିଷ ଆପଣମାନେ ଶୋ କରିବା। ତାର ସାର୍ଟିଫିକେଟ ଗୁଡାକ ଆପଣମାନେ ନିଜ ସାର୍ଟିଫିକେଟ ସାଙ୍ଗରେ ନେଇଥିବେ।
ଆର୍ଟିକଲ୍ସ ପବ୍ଲିଶଡ ଏଠି ଦେଇଛି ଆପଣମାନଙ୍କର। ଯଦି ଆପଣମାନେ କିଛି ପେପରରେ କିଛି କାଢୁଛନ୍ତି, ଲେଖା କିଛି ବାହାରୁଛି, ଏଇ ଜିନିଷଟା ଏଠି 1, 2 ଏମିତି ଦେଇକି ଲେଖିପାରିବେ। ମ୍ୟାଗାଜିନର ନାଁଟା ଲେଖିବେ, ପ୍ଲସ୍ କୋଉ ଡେଟ୍ରେ ବାହାରିଥିଲା। ଯଦି କିଛି ଲିଙ୍କ ଅଛି, ଲିଙ୍କ ମଧ୍ୟ ସେଠି ଆଡ୍ କରିପାରିବେ। ତାପରଟା ରହୁଛି ଆପଣମାନଙ୍କର କମ୍ପ୍ୟୁଟର ଲିଟରାସି। ଆଜିକାଲି ତ ପ୍ରାୟ ସବୁ ଯାକ ଜିନିଷ ପାଇଁ କମ୍ପ୍ୟୁଟର ଦରକାର। ଆପଣମାନଙ୍କର ଏଠି DCA, PGDCA ପଢିଛନ୍ତି, ଟାଲି ଯୋଉମାନେ ପଢିଛନ୍ତି ବା ଅଲଗା କୋର୍ସ ଯଦି କିଛି କମ୍ପ୍ୟୁଟର କରିଛନ୍ତି, ଏକ୍ସଟ୍ରା ଟେବୁଲ ଦେଇକି ଆପଣମାନେ ଆଡ୍ କରିପାରିବେ। ସେମ୍ ଜିନିଷ, year of passing, name of school or college, board ବା ୟୁନିଭର୍ସିଟି, ଫୁଲ ମାର୍କ କେତେ, ମାର୍କ ସିକ୍ୟୁର କେତେ, ଡିଭିଜନ କେତେ। ଯାହାର ଗ୍ରେଡ୍ ରହୁଛି, ଆପଣମାନେ ଗ୍ରେଡ୍ ମଧ୍ୟ ଏଠି CGPA ଲେଖିପାରିବେ, SGPA, ଏଇ ଜିନିଷଟା ଆପଣମାନେ ଏଠି ମେନସନ କରିପାରିବେ। ତାପରେ ରହୁଛି ଆପଣମାନଙ୍କର ସୋସିଆଲ ମିଡିଆ। ସୋସିଆଲ ମିଡିଆ କଣ? କିଛି କମ୍ପାନୀ ଆଜିକାଲି ସୋସିଆଲ ମିଡିଆରେ ମଧ୍ୟ ସେମାନେ ଆକ୍ଟିଭ ଅଛନ୍ତି। ଆଉ ତାକୁ ଆଖି ଆଗରେ ରଖିକି ଆପଣମାନେ ନିଜର ସୋସିଆଲ ମିଡିଆର ଆଡ୍ରେସ ଗୁଡାକ ଏଠି ଦେଇପାରିବେ। ମୁଁ କିଛି କମନ ଜିନିଷରେ ଏଠି ଦେଇଦେଇଛି। ଆପଣମାନଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଅଲ୍ଟରନେଟିଭ। ଆଉ ତାପରେ ଆପଣମାନେ ଯଦି ଲିଙ୍କଡ ଇନ୍ ଆଡ୍ରେସ ଗୋଟେ ଥାଏ, ଟ୍ୱିଟର ହ୍ୟାଣ୍ଡେଲ ଥାଏ, ସେଗୁଡାକ ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଆଉ ଡିକ୍ଲାରେସନ, ଆପଣମାନେ ଯାହା ବି ବାୟୋଡାଟା ଦଉଛନ୍ତି, ସେଇ ଜିନିଷଟା ଠିକ ବୋଲି ଆପଣ ଡିକ୍ଲାରେସନ ଦେବେ। ଆଉ ପ୍ରାୟତଃ ଏଟା ଗୋଟେ common statement: "I do hereby declare that the entries and statements made in this biodata are true to the best of my knowledge and belief and can produce documentary evidence if required." ପ୍ରାୟତଃ ଯୋଉ ଚାକିରି ଗୁଡାକ ଇନିସିଆଲି ଆପଣମାନେ ଆପ୍ଲାଏ କରିବେ, ସେଠି କିଛି ଜାଗାରେ ଡକୁମେଣ୍ଟ ମାଗନ୍ତି, କିଛି ଜାଗାରେ ମାଗନ୍ତି ନାହିଁ। ହେଲେ ସେ ଜିନିଷ ଆପଣମାନେ ଏଠି ଲେଖିପାରିବେ ଯେ ଡକୁମେଣ୍ଟାରୀ ଏଭିଡେନ୍ସ ମୁଁ ଦେଇପାରିବି ଯଦି ମଗାଯାଏ, ଆଉ ଯାହା ଲେଖା ହେଇଛି ସେଗୁଡାକ ସତ। ଡେଟ୍, ଯୋଉ ଡେଟ୍ରେ ଆପଣମାନେ ଦଉଛନ୍ତି, ସଫ୍ଟ କପି ରଖିଥିବେ, ପ୍ରତି ଡେଟ୍ରେ ଚେଞ୍ଜ କରିବେ ଯୋଉ ଡେଟ୍ରେ ଆପଣମାନେ ଦେବେ। ପ୍ଲେସଟା, ଯୋଉ ପ୍ଲେସରେ ଆପଣମାନେ ବାୟୋଡାଟା ପଠଉଛନ୍ତି। ଏଠି ସିଗ୍ନେଚର, ସର୍ଟ ସିଗ୍ନେଚର ନୁହଁ, ଫୁଲ ସିଗ୍ନେଚର କରିବେ। ଏତିକି ହଉଛି ଜିନିଷ ଆପଣମାନଙ୍କର ବାୟୋଡାଟାରେ। ଆଉ କାହାର କିଛି ବାୟୋଡାଟା କରିବାର ଥିବ ବୋଲେ ଆମେ ଆପଣମାନଙ୍କୁ ବାୟୋଡାଟା ମଧ୍ୟ କରେଇଦବୁ। ନିଜକୁ ଗୋଟେ ଆନାଲିସିସ୍ କରିବାକୁ ପଡେ। ଆଉ ବାୟୋଡାଟା ଗୋଟେ କନଷ୍ଟାଣ୍ଟ ଜିନିଷ ନୁହଁ, ସେ ଚେଞ୍ଜେସ୍ ହୁଏ। ଆପଣମାନେ ନିଜର ଡେଭଲପମେଣ୍ଟ ସହିତ ବାୟୋଡାଟାକୁ ମଧ୍ୟ ଡେଭଲପ କରିବା ଦରକାର। ଠିକ ଅଛି। ଆଉ ଭିଡିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଯାହାର କିଛି କ୍ୟାରିୟର ରିଲେଟେଡ ଡାଉଟ୍ ଅଛି, ମୁଁ ଆଉ ଗୋଟେ ଭିଡିଓଟେ କରିଥିଲି, ତା ଡେସ୍କ୍ରିପସନ ଲିଙ୍କ ଦେଇଦେବି। ଆପଣମାନେ ଗ୍ରାଜୁଏସନ ପରେ କେମିତି ନିଜକୁ ପ୍ରିପେୟାର କରିବେ। ଠିକ ଅଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।